ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କିଛିଦିନ ପୂର୍ବେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କୃଷି ମହୋତ୍ସବରେ କୃଷି ଓଡ଼ିଶା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥା ମଧ୍ୟ ଯୋଗ ଦେଇଥିଲେ। ସେଥିମଧ୍ୟରୁ ବିହନ ବିଶୋଧନ କିପରି କରାଯାଏ ତାହା ବିଷୟରେ ଜାଣିବା ପାଇଁ ଏକ ଷ୍ଟଲ୍ ଲଗାଯାଇଥିଲା। ବିହନ ବିଶୋଧନ କାହିଁକି କରାଯାଏ ସେ ବିଷୟରେ ରାଜ୍ୟ କୃଷି ବିଭାଗ ଶସ୍ୟ ସଂରକ୍ଷଣ ଅଧିକାରୀ ଶ୍ରୀମତୀ ଲିସି ପଟ୍ଟନାୟକ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ଆମର କୃଷି ବିଭାଗ ଅଧୀନରେ ଥିବା ଶସ୍ୟ ସଂରକ୍ଷଣ ଉପବିଭାଗର କେତେକ ବାର୍ତ୍ତା ଆମେ ଚାଷୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ। ସେଥିମଧ୍ୟରୁ ଗୋଟିଏ ପ୍ରଧାନ ବାର୍ତ୍ତା ହେଲା ବିହନ ବିଶୋଧନ। ଏହି ବିହନ ବିଶୋଧନ କାହିଁକି କରାଯାଏ ଏବଂ ଏହାର ତାତ୍ପର୍ଯ୍ୟ କ'ଣ, ଏହାଦ୍ୱାରା ଚାଷୀର କ'ଣ ଲାଭ ହୁଏ, ଏ ବିଷୟରେ ବିଶଦ ଭାବରେ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି ଏବଂ ବିଭିନ୍ନ ପ୍ରକାର ପତ୍ରିକା ଓ ଲିଫଲେଟ୍ ମାଧ୍ୟମରେ ଚାଷୀମାନଙ୍କୁ ସଚେତନ କରାଯାଇଥିଲା। ବିହନ ବିଶୋଧନ ଆମେ କାହିଁକି କରିବା? ବର୍ତ୍ତମାନ ଯେକୌଣସି ଫସଲରେ ଦେଖନ୍ତୁ, ଯେତେବେଳେ ଚାରା ଛୋଟ ରହୁଛି ତାକୁ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଦ୍ୱାରା ସେ ଗ୍ରସ୍ତ ହୋଇ ରୋଗଗ୍ରସ୍ତ ହେଉଛି। ତେଣୁ ଏହି ପରିବର୍ତ୍ତିତ ଜଳବାୟୁରେ ବିହନ ଯେଉଁ ଗଜା ଗଛଟି ସୃଷ୍ଟି ହେଉଛି, ସେ ଗଛକୁ, ଚାରା ଗଛକୁ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଆକ୍ରମଣ କରିଥାନ୍ତି। ଏହି ଅବସ୍ଥାରେ ଯଦି ଆମେ ବିହନଟିକୁ ବିଶୋଧନ କରିଦେଇ ପାରିବା, ତାହେଲେ ବିହନବାହୀ ଏବଂ ମୃତ୍ତିକାବାହୀ ଉଭୟ ରୋଗରୁ ବିହନକୁ ଆମେ ଯେତେବେଳେ ଗଜା ହେଉଛି, ଛୋଟ ଗଛଟିଏ ହେଉଛି, ଚାରା ଗଛକୁ ପ୍ରାୟତଃ 30ରୁ 35 ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିପାରିବା ଏବଂ ତାକୁ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା କରିପାରିବା। ଯେମିତି ଆମର ଗୋଟିଏ ପୋଲିଓ ବୁନ୍ଦା ଅଭିଯାନ ଚାଲୁଛି ସ୍ୱାସ୍ଥ୍ୟ ବିଭାଗର, ଠିକ୍ ସେମିତି କୃଷି ବିଭାଗର ମଧ୍ୟ ଇଏ ଗୋଟିଏ ବିହନ ବିଶୋଧନ ଅଭିଯାନ ଆକାରରେ ଚାଲୁ ରହିଛି। ରାଜ୍ୟ ସରକାର ଏହାକୁ ପ୍ରତ୍ୟେକ ଜିଲ୍ଲାର 30ଟି ଯାକ ଜିଲ୍ଲାର କେତେକ ପ୍ରତ୍ୟେକ ବ୍ଲକରେ ବଛା ବଛା ଗ୍ରାମମାନଙ୍କରେ ଚାଷୀମାନଙ୍କୁ ପ୍ରଦର୍ଶନ, କ୍ଷେତ୍ର ପ୍ରଦର୍ଶନ ମାଧ୍ୟମରେ ଏହି ବିହନ ବିଶୋଧନ ବିଷୟରେ ସଚେତନ କରାଉଛନ୍ତି। ସେଥିରେ ଆମର ରାସାୟନିକ ଏବଂ ଜୈବିକ ଉଭୟ ପଦ୍ଧତିରେ କିପରି ବିହନ ବିଶୋଧନ ହୋଇପାରିବ, ଧାନ, ମୁଗ, ବିରି, ଚିନାବାଦାମ ବିହନକୁ ଚାଷୀମାନେ ନିଜେ ଯେଉଁ ସାଇତି ରଖିଥାନ୍ତି ସେଥିରେ ବିଶେଷ କରିକି ରୋଗ ଜୀବାଣୁ ବଢ଼ିବାର ସମ୍ଭାବନା ଥାଏ। ତେଣୁ ନିଜର ସାଇତା ବିହନକୁ ସେମାନେ କିପରି ବିଶୋଧନ କରିବେ ଏବଂ ପ୍ରାଥମିକ ଅବସ୍ଥାରେ ସେ ଚାରା ଗଛକୁ ବିଭିନ୍ନ ପ୍ରକାର ରୋଗରୁ କିପରି ରକ୍ଷା କରିବେ, ସେ ବିଷୟରେ ଆମେ କ୍ଷେତ୍ର ପ୍ରଦର୍ଶନ ମାଧ୍ୟମରେ ତାଙ୍କୁ ସଚେତନ କରାଇଥାଉ। ଏଥିପାଇଁ ବିନା ମୂଲ୍ୟରେ ଚାଷୀମାନଙ୍କୁ ବିହନ ବିଶୋଧକ ଦ୍ରବ୍ୟ, ଯାହାକି ରାସାୟନିକ ହେଉ କିମ୍ବା ଜୈବିକ ହେଉ, ଯେମିତି ଆମର ପ୍ରୋଗ୍ରାମରେ ଥାଏ, ତାକୁ ଆମେ ବିନା ମୂଲ୍ୟରେ ଚାଷୀମାନଙ୍କୁ ଯୋଗାଇ ଦେଇଥାଉ ଏବଂ ସେମାନେ ତାଙ୍କର ସାଇତା ବିହନ ନେଇ ଆସିଥାନ୍ତି। ଗୋଟିଏ ଅଭିଯାନ ମାଧ୍ୟମରେ ସେମାନେ ତାଙ୍କର ବିହନକୁ ବିଶୋଧନ କରି ନେଇଥାନ୍ତି। ଏହି ବିହନ ବିଶୋଧନ କରିବା ଦ୍ୱାରା ଆମେ ଗୋଟିଏ ସୁସ୍ଥ ଚାରା ପାଇଥାଉ, ମାନେ ଆମର କିଆରୀରେ ଗଛ ସଂଖ୍ୟା ଠିକ୍ ରହିଥାଏ। ଗଛ ସଂଖ୍ୟା ଠିକ୍ ରହିବା ଫଳରେ ଏବଂ ପ୍ରାଥମିକ ଅବସ୍ଥାରେ ଯଦି ଚାରା ସୁସ୍ଥ ରହିଥାଏ, ସେ ଠିକ୍ ସମୟରେ ତା ଦେହରେ ଫୁଲ ଫଳ ଆସିଥାଏ ଏବଂ ଚାଷୀ ଆଶାନୁରୂପ ଅମଳ ପାଇଥାଏ। ବିଭିନ୍ନ ସମୟରେ ଯେପରି ସମୟ ଅନୁପଯୋଗୀ ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଇଥାଉ। ଯେମିତି ଏଥର ଆମର ସବୁ ଚାଷୀମାନେ ଆମର ଜାଣିଥିବେ ଯେ ଚକଡ଼ା ପୋକ ଦ୍ୱାରା ଆମର ଗତ ବର୍ଷ ବହୁତ ଧାନ ଫସଲ କ୍ଷତି ହୋଇଥିଲା। ତେଣୁ ଚକଡ଼ା ପୋକ ବିଷୟରେ ଚାଷୀମାନଙ୍କୁ ସଚେତନ କରାଇବା ପାଇଁ ଏ ବର୍ଷ ଆମେ କୃଷି ମହାବିଦ୍ୟାଳୟର ଯେଉଁ ଫାଇନାଲ ଇୟରର ଛାତ୍ରଛାତ୍ରୀମାନେ ତାଙ୍କୁ ନେଇ ଗୋଟିଏ ଫସଲ ସୁରକ୍ଷା ଅଭିଯାନ କରିଥିଲୁ, ଯେଉଁଥିରେ କି ଆମର କୃଷି ସ୍ନାତକ ଛାତ୍ରଛାତ୍ରୀମାନେ ଚାଷୀମାନଙ୍କ ପାଖରେ ଯାଇ ପହଞ୍ଚିଥିଲେ ଏବଂ 45 ଦିନ ଧରି ସେମାନେ ଚକଡ଼ା ପୋକ ଲାଗିବା ସମୟରେ ଆମେ ତାଙ୍କୁ 45 ଦିନ ଛାଡ଼ିଥିଲୁ ଫସଲ କିଆରୀରେ। ସେମାନେ ଆମର ଅଫିସରମାନଙ୍କ ସହିତ, ଆମର ଗ୍ରାମ କୃଷି କର୍ମଚାରୀ ଅଛନ୍ତି ତାଙ୍କ ସହିତ ମିଶି ସେମାନେ ଗୋଟିଏ ଅଭିଯାନ କରିଥିଲେ, ଯାହାଫଳରେ ଆପଣମାନେ ଦେଖିଥିବେ ଏ ବର୍ଷ ଆମର ଚକଡ଼ା ପୋକର ବିଶେଷ କ୍ଷତି ହୋଇନାହିଁ ଏବଂ ଆମର ଫସଲ ସୁରକ୍ଷିତ ଭାବରେ ଚାଷୀମାନେ ଅମଳ କରିପାରିଛନ୍ତି। ତା ଛଡ଼ା ଏଇ ବିଭାଗର ଆଉ ଗୋଟିଏ ମୁଖ୍ୟ କାମ ହେଲା ଜୈବ ନିୟନ୍ତ୍ରଣ ବା ବାୟୋଲୋଜିକାଲ କଣ୍ଟ୍ରୋଲ, ଯେଉଁଥିରେ କି ଆମେ ବିନା ବିଷରେ କିପରି ବିଭିନ୍ନ କ୍ଷତିକାରକ ପୋକମାନଙ୍କର ଦମନ କରିହେବ ସେ ବିଷୟରେ ଚାଷୀମାନଙ୍କୁ ବୁଝେଇଥାଉ। ଆଉ ଆମର ନିଜର ଲାବୋରେଟୋରୀ ମଧ୍ୟ ରହିଛି, ଏଠାରେ ଆମେ ଉପକାରୀ କୀଟମାନଙ୍କର ବଂଶ ବୃଦ୍ଧି କରେଇଥାଉ ଏବଂ ଖୁବ୍ ସ୍ୱଳ୍ପ ମୂଲ୍ୟରେ ଚାଷୀମାନଙ୍କୁ ଯୋଗାଇ ଦେଇଥାଉ। ମାତ୍ର 15 ଟଙ୍କା ଖର୍ଚ୍ଚ କଲେ ଜଣେ ଚାଷୀ ତାର 1 ଏକର ଜମିରେ ଗୋଟେ ଥର ପାଇଁକି ଜୈବ ନିୟନ୍ତ୍ରଣ ବ୍ୟବସ୍ଥା କରିପାରିବ। ଏଥିପାଇଁ ଆମ ସହିତ ଯୋଗାଯୋଗ କରିପାରିବେ। କୃଷି ଉପନିର୍ଦ୍ଦେଶକ ଶସ୍ୟ ସଂରକ୍ଷଣ, ବରମୁଣ୍ଡାଠାରେ ତାଙ୍କର ଅଫିସ ରହିଛି।
ଆଉ ସେ ଲାବୋରେଟୋରୀ ମଧ୍ୟ ସେଇଠାରେ ରହିଛି, ଆମ ପାଖରୁ ସେମାନେ ଉପକାରୀ କୀଟ ମଧ୍ୟ ପାଇପାରିବେ। ଏହା ଛଡ଼ା ଆମର ଏଇ ରୋଗ ପୋକ ପରିଚାଳନା ପାଇଁ ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ଯେଉଁଠି ବି ପୋକ ଆକ୍ରମଣ କରେ, ସାଙ୍ଗେ ସାଙ୍ଗେ ଆମକୁ ଖବର ଦେଲେ ଆମେ ତାର ପ୍ରତିକାର ପାଇଁ ବନ୍ଦୋବସ୍ତ କରିଥାଉ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ବାଇଗଣ ଗୋଟେ ଏମିତି ଏକ ପରିବା ଯାହାକୁ ଆମେ ସବୁଦିନ ନିଶ୍ଚୟ ବ୍ୟବହାର କରିଥାଉ। ତେଣୁ ଏହିପରି ଚାହିଦାକୁ ଦେଖି ଆମ ରାଜ୍ୟରେ ବର୍ଷର କେତୋଟି ମାସକୁ ଛାଡ଼ିଦେଲେ ବାକି ସବୁ ଋତୁରେ ବାଇଗଣ ଚାଷ ହୋଇଥାଏ। ବଜାରକୁ ଗଲେ ଆମେ ବିଭିନ୍ନ କିସମର ବାଇଗଣ ଦେଖିଥାଉ, ଯାହାକି ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଯୋଗାଇ ଦେଇଥାନ୍ତି। ଟିକେ ପୋକରା ହୋଇଥିଲେ କେହି ସେହିପରି ବାଇଗଣକୁ କିଣିବା ପାଇଁ ଇଚ୍ଛା କରନ୍ତି ନାହିଁ। ଏହି ଫଳବିନ୍ଧା ପୋକ ହେଉଛି ବାଇଗଣ ଫସଲର ସବୁଠାରୁ ବଡ଼ ଶତ୍ରୁ। ପ୍ରାୟ ସବୁ ଚାଷୀ ଏହାକୁ ଅନୁଭବ କରିଥିବେ। ଏହି ପୋକକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ଆସନ୍ତୁ ଜାଣିବା।
ବାଇଗଣ ଯେଉଁ ଚାଷୀମାନେ ଚାଷ କରନ୍ତି, ସେଥିରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ। ସେ ସମସ୍ୟା ଗୁଡ଼ିକରୁ ମଧ୍ୟରୁ ତା ଦେହରେ ରୋଗ ପୋକ ହେଉଛି ମୁଖ୍ୟ ସମସ୍ୟା, ଯେଉଁ ରୋଗ ପୋକ ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହୋଇଥାଏ ଏବଂ ଚାଷୀମାନେ ଯେତିକି ଲାଭ ପାଇବା କଥା ସେତିକି ଲାଭ ପାଇପାରନ୍ତି ନାହିଁ। ତେଣୁ ବାଇଗଣର ଯଦି ଆମେ ଦେଖିବା ରୋଗ ପୋକ, ତାର ପ୍ରମୁଖ ରୋଗ ସେଇଟା ହେଉଛି ଆମର ଝାଉଁଳା ରୋଗ, ଯେଉଁଟାକି ଥରେ ଆମର ଫିଲ୍ଡରେ ହେଲା ମାନେ ବାଇଗଣକୁ ପୁରା ଫସଲକୁ ନଷ୍ଟ କରିଦିଏ ଏବଂ ତାକୁ ଚାଷୀମାନେ ନିୟନ୍ତ୍ରଣ କରିବା କଷ୍ଟକର ହେଇଯାଇଥାଏ। ଏବଂ ଆମେ ଯେଉଁ ପୋକ ହିସାବରେ ଆମେ ଦେଖିବା, ଯଦି ପୋକ ହିସାବରେ ଆମେ ଦେଖୁଛେ, ମୁଖ୍ୟ ପୋକ ହେଉଛି ଆମର ଫଳ ଓ କାଣ୍ଡବିନ୍ଧା ପୋକ, ଯେଉଁଟାକି ଆମର ଯଦି ଆକ୍ରାନ୍ତ କରେ ଗଛକୁ ବହୁତ ସମୟରେ ମାରିଦିଏ ଏବଂ ଯେଉଁ ଫଳ ବି ବାହାରେ, ଯେଉଁଟା ପୋକା ଫଳ ବାହାରେ, ଯେଉଁଟାକି ମାର୍କେଟରେ ତାର ଚାହିଦା ନଥାଏ ଏବଂ ଚାଷୀମାନେ ଲାଭବାନ ହେଇପାରନ୍ତି ନାହିଁ। ତା ଛଡ଼ା ଆମର ବିଭିନ୍ନ ପ୍ରକାର ପୋକ ଆମର ଆକ୍ରାନ୍ତ କରେ ବାଇଗଣକୁ, ଯଥା କାଙ୍କେଡ଼ିଆ ପୋକ, ଯେଉଁଟାକି ପତ୍ରରେ ରହିକିରି ପତ୍ରକୁ ସବୁଜ ହରିତ କଣିକା ତାକୁ ସବୁ ନଷ୍ଟ କରିଦିଏ ଖାଇକିରି ଏବଂ ଫଳରେ ପତ୍ର ଗୁଡ଼ାକ ଶୁଖିଯାଏ। କିନ୍ତୁ ଆମର ମୁଖ୍ୟ ହେଉଛି ଫଳ ଓ କାଣ୍ଡବିନ୍ଧା ପୋକ, ଯେଉଁଟାକି ଆମକୁ ବାଇଗଣ ଫସଲକୁ ବହୁତ କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ପ୍ରଥମେ ଆମେ ଆଲୋଚନା କରିବା ଯେଉଁଟା ବାଇଗଣର ଆମର ଯେଉଁ ରହିଲା ରୋଗ, ଯେଉଁଟା ଝାଉଁଳା ରୋଗ। ଝାଉଁଳା ରୋଗ ହେଉଛି ମୁଖ୍ୟ ରୋଗ। ଯେଉଁ ତିନି ପ୍ରକାର ଝାଉଁଳା ରୋଗ ଦେଖିଥାଉ, ଗୋଟେ ହେଲା ଆମର ଫିମ୍ପି ଜନିତ ଝାଉଁଳା ରୋଗ, ଗୋଟେ ହେଲା ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ, ଆଉ ଗୋଟେ ନେମାଟୋଡ଼। ତେଣୁ ଏଇ ତିନି ପ୍ରକାର ଝାଉଁଳା ରୋଗ ହେଲେ ଆମର ବିଶେଷତଃ ଆମର ବାଇଗଣ ଫସଲକୁ ବହୁତ କ୍ଷତିଗ୍ରସ୍ତ କରିଥାଏ। ଯେଉଁଟା ବ୍ୟାକ୍ଟେରିଆ ଜନିତ ବା ବୀଜାଣୁ ଜନିତ ଯଦି ଝାଉଁଳା ରୋଗ ହେବ, ଆପଣମାନେ ଜାଣିଛନ୍ତି ହଠାତ୍ ଫୁଲ ଅବସ୍ଥାରେ ଆମର ଗଛ ଝାଉଁଳିଯିବ। ଯଦି ଆମର ତାର ମୂଳ ଅଂଶ ଦେଖିବେ ସେଇଟା ପଚି ଯାଇଥିବ। ଯଦି ଆମେ ଚେରକୁ ମଧ୍ୟ ଟାଣିକିରି ତାକୁ ଶୁଙ୍ଘିବା, ତା ଦେହରେ ମଧ୍ୟ ଗନ୍ଧ ଆସିବ, ମାନେ ଦୁର୍ଗନ୍ଧ ଆସିବ, ଯେଉଁଟାକର ପଚା ଗନ୍ଧ ଆସିବ। ତେଣୁ ଆମେ ଜାଣିବା ଏଇଟା ହେଉଛି ବାଇଗଣର ଆମର ବୀଜାଣୁ ଜନିତ ଝାଉଁଳା ରୋଗ। ତା ଛଡ଼ା ଆମର ଯେତେବେଳେ ଫିମ୍ପି ଜନିତ ଆମେ ଝାଉଁଳା ରୋଗ ଦେଖିବା, ପ୍ରଥମେ କ'ଣ କରିବ, ତାର ମୂଳ ଅଂଶ ରହିଲା ଆମର ବାଇଗଣର ମୂଳ ଅଂଶ। ସେ ମୂଳ ଅଂଶରେ ଆମେ ଦେଖିବା ଯେ ପ୍ରଥମେ ଯିବେ ଧଳା ଧଳା ଫିମ୍ପି ଦେଖାଯିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଗଛକୁ ଆକ୍ରାନ୍ତ କରିବ ଏବଂ ଗଛ ଆମର ଝାଉଁଳିଯିବ। ବେଳେବେଳେ ତାର ଡାଳ ରହିଲା ବା ଯେଉଁ ବାଇଗଣ ଗଛର ଶାଖା ପ୍ରଶାଖା ତାକୁ ମଧ୍ୟ ସେଗୁଡ଼ା ସବୁ ମରିଗଲା ପରି ହେଇଯିବ। ତେଣୁ ଏଇଟା ଫିମ୍ପି ଜନିତ ଝାଉଁଳା ରୋଗର ଏଇଟା ସବୁ ଲକ୍ଷଣ। ତାପରେ ନେମାଟୋଡ଼ ବା ଆମର ରହିଲା ଯେଉଁ ସୂତ୍ରକୃମି ଜନିତ ଝାଉଁଳା ରୋଗ ରହୁଛି, ତା ଦ୍ୱାରା ଆମର ଯେ ଚେରରେ ସବୁ ଗଣ୍ଠି ସବୁ ଦେଖାଯିବ ଏବଂ ଯେତେବେଳେ ଆମେ ଗଛ ଉପାଡ଼ିକି ଦେଖିବା ଚେରରେ ସବୁ ଗଣ୍ଠି ହେଇଥିବ। ଯେ ଆପଣମାନେ ଜାଣିଛନ୍ତି ଚେର ହେଉଛି ମୁଖ୍ୟ ଆମର ଗଛର, ଏବଂ ଯେତେବେଳେ ଚେର ଯେ ଆମର ଗଣ୍ଠି ହେଇଗଲା, ଆଉ ସେ ଖାଦ୍ୟ ଏବଂ ଆମର ଯେଉଁ ଜଳ ରହିଲା ତାକୁ ମାଟିରୁ ଗ୍ରହଣ କରିପାରିବନି, ତେଣୁ ଆମର ଗଛ ଝାଉଁଳିଯିବ। ଏହାଦ୍ୱାରା ମଧ୍ୟ ଆମର ବାଇଗଣ ବହୁତ କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ଏଇ ତିନି ପ୍ରକାର ଝାଉଁଳା ରୋଗକୁ ଯଦି ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ବାଇଗଣର ଯେଉଁ ପ୍ରମୁଖ ରୋଗ ଝାଉଁଳା ରୋଗ ତାକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତେଣୁ ପ୍ରଥମେ ଆମେ ଦେଖିବା ଯେତେବେଳେ ଝାଉଁଳା ରୋଗ ହେଉଛି, ଯେଉଁ ଜାଗାରେ ଆମର ପ୍ରତିବର୍ଷ ଆମେ ଯେଉଁ ଯଦି ବାଇଗଣ ଫସଲ କରୁଛେ ତାକୁ ଅଲ୍ଟରନେଟ୍ କରିବା ବା ମାନେ ଗୋଟେ ଫସଲ ପରେ ଅନ୍ୟାନ୍ୟ ଫସଲ କରିବା। କାରଣ ଗୋଟେ ଜାଗାରେ ଯଦି ଆମେ ବାଇଗଣ ଚାଷ ବାରମ୍ବାର କରିବା ତାହେଲେ ଆମର ସେଇ ଜାଗାରେ ଝାଉଁଳା ରୋଗଟା ରହିବ। ତେଣୁ ବାଇଗଣ ବ୍ୟତୀତ ଅନ୍ୟାନ୍ୟ ଫସଲ ଯଦି ଆମେ ସେଠି କରିବା, ଧର କୋବି କରିପାରିବା ଏବଂ ଆମର କାକୁଡ଼ି, କଲରା ଯାହା ସବୁ ଅଛି ତାକୁ ମଧ୍ୟ କରିପାରିବା। ତେଣୁ ବାଇଗଣ ଫସଲ ପ୍ରତିବର୍ଷ ଯଦି ଝାଉଁଳା ରୋଗ ହେଉଛି, ଗୋଟେ ବର୍ଷକୁ ବର୍ଷକୁ ବର୍ଷ ଆମେ ବାଇଗଣ ଫସଲକୁ ଚେଞ୍ଜ କରିବା ଦରକାର। ତା ଛଡ଼ା ଆମର ବିହନ ବିଶୋଧନ, ମଞ୍ଜି ବିଶୋଧନ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଏବଂ ଚାରା ବିଶୋଧନ ମଧ୍ୟ ହେଉଛି ମୁଖ୍ୟ। ତେଣୁ ମଞ୍ଜି ବିଶୋଧନ ହିସାବରେ ଆମେ ବା ବାବିଷ୍ଟିନ୍ ଔଷଧ ତାକୁ କେଜି ମଞ୍ଜିରେ ଆମେ 2 ଗ୍ରାମ ହିସାବରେ ମିଶାଇ ପାରିବା, କିମ୍ବା ଆମର ଯଦି ଯେଉଁ ରହୁଛି ବର୍ତ୍ତମାନ କାର୍ବୋକ୍ସିନ୍ ଆଉ ଥିରାମ, ସେଇ ତାକୁ ମଧ୍ୟ 1 କେଜି ଯଦି ମଞ୍ଜିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ବିଶୋଧନ କରିପାରିବା। ତେଣୁ ବହୁତ ପ୍ରକାର ଆଜିକାଲି ଫିମ୍ପିନାଶକ ଔଷଧ ମିଳୁଛି, ତା ଦେହରେ ମଧ୍ୟ ବିଶୋଧନ କରିପାରିବା। ତା ଛଡ଼ା ମଧ୍ୟ ଟ୍ରାଇକୋଡର୍ମା ଆମର ଭିରିଡି ମିଳୁଛି, ଜୈବିକ ଫିମ୍ପିନାଶକ, ତା ଦ୍ୱାରା ମଧ୍ୟ 1 କେଜି ମଞ୍ଜିରେ ଆମେ 4ରୁ 5 ଗ୍ରାମ ଯଦି ମିଶାଇବା, ତା ଦ୍ୱାରା ମଧ୍ୟ ଜୈବିକ ଉପାୟରେ ଆମେ ମଞ୍ଜି ବିଶୋଧନ କରିପାରିବା। ତେଣୁ ଏଇସବୁ ଜିନିଷ ମଞ୍ଜି ବିଶୋଧନ କଲେ ଆମେ ପ୍ରିଭେଣ୍ଟିଭ୍ ଆକାରରେ, ପ୍ରତିଷେଧକ ଆକାରରେ ଆମେ ଝାଉଁଳା ରୋଗକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଯଦି ଦେଖିବା ଯେଉଁ ନର୍ସରୀରେ ଆମେ ତଳି ପକାଉଛେ, ବାଇଗଣ ତଳି ପକାଉଛେ, ତେଣୁ ସେଠି ମଧ୍ୟ ଆମେ ମୃତ୍ତିକାକୁ ବିଶୋଧନ ଠିକ୍ ଭାବରେ କରିବା। ସେଇ ଜାଗାରୁ ଝାଉଁଳା ଆରମ୍ଭ ହେଉଛି, ତାକୁ ମଧ୍ୟ ଆମର ଯେଉଁ ଔଷଧ ସବୁ ଅଛି, କାର୍ବାଣ୍ଡିଜିମ୍ କିମ୍ବା କାର୍ବାଣ୍ଡିଜିମ୍ ମାନକୋଜେବ୍ ମିଶ୍ରିତ ଫିମ୍ପିନାଶକ, ତାକୁ 1 ଲିଟର ପାଣି 2 ଗ୍ରାମ ମିଶାଇକିରି ଭଲ ଭାବରେ ମାଟିକି ବିଶୋଧନ କରିବା ଦରକାର ବା ମୂଳକୁ ବିଶୋଧନ କରିବା ଦରକାର। ତା ଛଡ଼ା ଯଦି ଆମର ଏଇସବୁ ପରେ ଆମର ଯଦି ଝାଉଁଳା ରୋଗ ହେଉଛି, ତ ଆମେ କ'ଣ କରିବା ନା ଚାରାକୁ ବିଶୋଧନ କରିବା। ଆମେ ଯେଉଁ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ରହୁଛି, 10 ଲିଟର ପାଣିରେ ଆମେ ଗୋଟେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧକୁ ଆମେ 2 ଗ୍ରାମ ହିସାବରେ ମିଶାଇବା ଏବଂ ତା ସହିତ ଆମେ କପର ଅକ୍ସିକ୍ଲୋରାଇଡ଼୍ ଯେଉଁଟା ରହୁଛି ତାକୁ ଆମେ 10 ଲିଟର ପାଣିରେ 20 ଗ୍ରାମ ମିଶାଇ ଗୋଟେ ଘୋଳ ସୃଷ୍ଟି କରିବା ଏବଂ ତା ଦେହରେ ବାଇଗଣର ଚାରାକୁ ବାନ୍ଧିକିରି ଗୋଟେ ଗୋଟେ ବଣ୍ଡଲ କରିକିରି ତାର ଚେରକୁ ଅଧଘଣ୍ଟା ବୁଡ଼େଇକିରି ଆମେ ଯଦି ମୁଖ୍ୟ କିଆରିରେ ଲଗେଇବା, ତାହେଲେ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଝାଉଁଳା ରୋଗକୁ ଆମେ ନିୟନ୍ତ୍ରଣ କରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, କୃଷି ସହିତ ଗୋପାଳନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କିନ୍ତୁ କଥା ହେଉଛି ଗୋପାଳନ ଆବଶ୍ୟକୀୟ ମୂଳଧନର। ଗୋପାଳନ ପାଇଁ ଅଧିକ ଜାଗା ଆବଶ୍ୟକ ହୋଇଥାଏ, କିନ୍ତୁ ମେଷ ପାଳନ ପାଇଁ ଏହାର ଆବଶ୍ୟକତା ସେତେ ଅଧିକ ନୁହେଁ। ଏମାନଙ୍କ ପାଇଁ କମ୍ ଜାଗା ଦରକାର ହୁଏ। ପରିବର୍ତ୍ତିତ ଜଳବାୟୁରେ ଖାପ ଖୁଆଇ ଚଳିପାରନ୍ତି ଏମାନେ। ସ୍ୱଭାବରେ ଶାନ୍ତଶିଷ୍ଟ ତଥା ଖାଦ୍ୟ ପାଇଁ ମଧ୍ୟ ବିଶେଷ କିଛି ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଏହାଛଡ଼ା ମେଷର ଲୋମ ଆମର ବହୁତ ଦରକାରରେ ଆସିଥାଏ। ତେବେ ଆଉ ଡେରି କାହିଁକି, ଆସନ୍ତୁ ଜାଣିବା ମେଷ ପାଳନ ସମ୍ପର୍କରେ ଅଧିକ କିଛି ଆମର ଏହି ପ୍ରସ୍ତୁତିରେ।
ମେଣ୍ଢା ପାଳନ ଦ୍ୱାରା ଚାଷୀମାନେ କିପରି ଭାବରେ ଲାଭବାନ ହୋଇପାରିବେ ତା ଉପରେ ଆମେ ଏକ ସମ୍ୟକ ବିବରଣୀ ଜାଣିବା, ଯାହା ଗୁରୁତ୍ୱପୂର୍ଣ୍ଣ ସେ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ପ୍ରଥମ କଥା ହେଉଛି ଛେଳି ଏବଂ ମେଣ୍ଢାମାନଙ୍କ ଭିତରେ ଗୋଟେ ବଡ଼ ମୁଖ୍ୟ ଫରକ ରହିଥାଏ। ଛେଳିମାନଙ୍କର ଲୋମ ନଥାଏ, ମେଣ୍ଢାମାନଙ୍କର ଲୋମ ଥାଏ, ଆପଣମାନେ ସାଧାରଣ ଭାବରେ ଜାଣିଥିବେ। କିନ୍ତୁ ଏମିତି ବି କେତେଟା ମେଣ୍ଢା ଅଛନ୍ତି ଯେଉଁମାନେ ଠିକ୍ ଛେଳି ଭଳି ଦେଖିବାକୁ ମଧ୍ୟ ଥାଆନ୍ତି। ଆଉ ଗୋଟିଏ ମୁଖ୍ୟ ଜିନିଷ ହେଉଛି ମେଣ୍ଢାମାନେ ଅତ୍ୟନ୍ତ ସୁନ୍ଦର ଭାବରେ ବ୍ରାଉଜିଂ ଆକ୍ଟିଭିଟି ରଖିଥାନ୍ତି। ଏହାର ଅର୍ଥ ହେଉଛି ଏମାନେ ଖୋଜି ଖାଜିକି ବିଭିନ୍ନ ପ୍ରକାର ଜିନିଷ ଖାଇବାରେ ବହୁତ ପାରଙ୍ଗମ। ଏମାନେ ସବୁ ଜିନିଷକୁ, ସବୁ ଗଛର ପତ୍ରକୁ କିମ୍ବା ସବୁ ଘାସ ଜାତୀୟ ଜିନିଷକୁ ଖାଆନ୍ତିନି ଛେଳିମାନଙ୍କ ଭଳିଆ। ଏମାନେ ସବୁବେଳେ ପସନ୍ଦ ଜାତୀୟ ଜିନିଷ ସେମାନେ ସବୁବେଳେ ଖାଇଥାନ୍ତି। ତେଣୁ ଏମାନଙ୍କର ବ୍ରାଉଜିଂ ଆକ୍ଟିଭିଟି ଅଧିକା। ତେଣୁକରି ଛେଳିମାନଙ୍କ ଭଳିଆ ଏମାନେ ଅନାଧୁନିଆ ଯେକୌଣସି ଗଛକୁ ଖାଇବା ପ୍ରକୃତି ଏମାନଙ୍କର ନଥାଏ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ମେଣ୍ଢାମାନେ ବହୁତ ଉନ୍ନତମାନର। ଏମାନଙ୍କୁ ଅର୍ଗାନିକ ୱିଡର୍ସ ବୋଲି କୁହାଯାଏ। ଏହାର ଅର୍ଥ ହେଉଛି ଆପଣ ଯଦି ଧାନ ବିଲରେ ଆପଣଙ୍କର ୱିଡ୍ ହେଇଛି ବା କୌଣସି ଜାଗାରେ ଅନାବନା ଘାସ ହେଇଛି, ଆପଣ ଯଦି ସେ ଜାଗାରେ ଛେଳିମାନଙ୍କୁ ଛାଡ଼ିବେ ତାହେଲେ ସେ ଧାନ ଗଛ ମଧ୍ୟ ଖାଇଯାଇପାରନ୍ତି। କିନ୍ତୁ ମେଣ୍ଢାମାନଙ୍କୁ ଛାଡ଼ିଲେ ସେମାନେ କେବଳ ଖୋଜି ଖୋଜିକି ସେ ୱିଡ୍ ଗୁଡ଼ାକ ହିଁ ଖାଇବେ, ମାନେ ସେ ଅନାବନା ଗଛ ଖାଇବେ, ଧାନ ଗଛକୁ ଛାଡ଼ିଦେବେ। ତେଣୁ ଏମାନଙ୍କୁ ଅର୍ଗାନିକ ୱିଡର୍ସ ବୋଲି କୁହାଯାଏ। ଏମାନଙ୍କର ଖତର ମାନ ବହୁତ ଅଧିକା। ଏମାନଙ୍କୁ ଥଣ୍ଡା ଖତ ବୋଲି କୁହାଯାଏ। କୁକୁଡ଼ା ଖତକୁ ଗରମ ଖତ ବୋଲି କୁହାଯାଏ, କିନ୍ତୁ ଛେଳିମାନଙ୍କର ଖତକୁ ବା ମେଣ୍ଢାମାନଙ୍କର ଖତକୁ ଥଣ୍ଡା ଖତ ବୋଲି କୁହାଯାଏ। ମେଣ୍ଢାମାନଙ୍କର ଖତରେ ନାଇଟ୍ରୋଜେନର ପରିମାଣ ଟିକେ ଅଧିକା ପରିମାଣରେ ଥାଏ ବା ଯବକ୍ଷାରଜାନର ପରିମାଣ, ତେଣୁକରି ସାର ହିସାବରେ ମଧ୍ୟ ବ୍ୟବହାର କରାଯାଇପାରେ। ପ୍ରଥମ କଥା ଆମେ ଜାଣିବା ଦରକାର ଯେ ମେଣ୍ଢାମାନଙ୍କର କେଉଁ କେଉଁ ପ୍ରଜାତିକୁ ଆମେ ଭାରତବର୍ଷରେ ପାଳନ କରନ୍ତି ବା ସାଧାରଣ ଭାବରେ ଆମେ ରାଜ୍ୟମାନଙ୍କରେ ପାଳନ କରନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ମେଣ୍ଢା ପ୍ରଜାତି ରହିଛନ୍ତି। ଓଡ଼ିଶାରେ ବଲାଙ୍ଗୀର ମେଣ୍ଢା ପ୍ରଜାତି, ଗଞ୍ଜାମ ମେଣ୍ଢା ପ୍ରଜାତି ଆପଣଙ୍କର ରହିଛି। ଇଷ୍ଟର୍ଣ୍ଣ ରିଜନ୍ ମାନେ ଆମର ପୂର୍ବାଞ୍ଚଳ, ଭାରତର ପୂର୍ବାଞ୍ଚଳ ଛୋଟନାଗପୁରୀ ମେଣ୍ଢା, ତାହା ମଧ୍ୟ ପ୍ରସିଦ୍ଧ। ଆପଣ ଯଦି ସବୁଠୁ ଭଲ ମେଣ୍ଢା ପ୍ରଜାତି ଆପଣ ପାଇବେ, ସେଇଟା ଆପଣ ଦକ୍ଷିଣ ଭାରତରେ ପାଇବେ। ଦକ୍ଷିଣ ଭାରତରେ ବିଭିନ୍ନ ପ୍ରକାର ମେଣ୍ଢା ପ୍ରଜାତିମାନଙ୍କ ମଧ୍ୟରୁ ମାଡ୍ରାସ ରେଡ୍ ମେଣ୍ଢା, ଏଇଟା ହେଉଛି ସବୁଠୁ ବଢ଼ିଆ ମେଣ୍ଢା ପ୍ରଜାତି। ଆପଣଙ୍କର ଡେକାନି ମେଣ୍ଢା, ଏଇଟା ହେଉଛି ସବୁଠୁ ଭଲ। ଗାଡି ବୋଲି ଗୋଟେ ମେଣ୍ଢା ରହିଛି, ତାହା ମଧ୍ୟ ନିଶ୍ଚିନ୍ତ ରୂପରେ ଭଲ ପ୍ରଜାତି। ଏବଂ ଆପଣଙ୍କର ପଶ୍ଚିମ ଭାରତରେ ଚୋଲା ଆଉ ଗୋଟେ ହେଉଛି ମାଗ୍ରା, ଏଇ ଦୁଇଟା ମେଣ୍ଢା ରହିଛନ୍ତି। ଏ ଦୁଇଟା ମେଣ୍ଢା ବହୁତ ବଢ଼ିଆ ଭାବରେ ଆପଣ ମଧ୍ୟ ସେମାନଙ୍କୁ ପାଳନ କରିପାରିବେ, ସବୁ ଜାଗାରେ ମଧ୍ୟ ସେମାନଙ୍କୁ ବଢ଼େଇ ହେବ। କାଶ୍ମୀର ମେରିନୋ ବୋଲି ମଧ୍ୟ କୁହାଯାଏ, ସେମାନେ ହେଉଛନ୍ତି ଲୋମ ପାଇଁକା ପ୍ରସିଦ୍ଧ। ଆଉ ଗୋଟେ ହେଉଛି ମାଂସ ପାଇଁକା ବହୁତ ବଢ଼ିଆ ଉପାୟରେ ଆପଣ ବଢ଼େଇ ପାରିବେ ଯଦି ଉତ୍ତର ପୂର୍ବ ଭାରତକୁ ପଳେଇବେ, ନର୍ଥ ଇଷ୍ଟର୍ଣ୍ଣ ରିଜନ୍ ବୋଲି ଯାହାକୁ କୁହାଯାଏ, ଛେଗୁ ଆଉ ଚାଙ୍ଗଥାଙ୍ଗି, ଏଇ ଦୁଇଟା ମେଣ୍ଢା ମଧ୍ୟ ସେଠି ଆପଣ ପାଇପାରିବେ। ତେଣୁକରି ମେଣ୍ଢାର ପ୍ରଜାତି ଆପଣମାନେ ସାଧାରଣ ଭାବରେ ଏଗୁଡ଼ିକ ବଢ଼େଇ ପାରିବେ। ଆମର ଓଡ଼ିଶାରେ ଏବେ କେନ୍ଦ୍ରାପଡ଼ା ମେଣ୍ଢା ନୂଆ ଭାବରେ ତାକୁ ଡିସ୍କଭର କରାଯାଇଛି ବା ଆବିଷ୍କାର କରାଯାଇଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ସେଇ ମେଣ୍ଢା ମଧ୍ୟ ବହୁତ ବଢ଼ିଆ ମେଣ୍ଢା। ଏହାକୁ ମଲ୍ଟିପ୍ଲିସିଟି ପାଇଁକା ବ୍ୟବହାର କରାଯାଇପାରିବ। ଏହାର ଅର୍ଥ ହେଉଛି, ଏହା ଯେମିତି ବ୍ଲାକ୍ ବେଙ୍ଗଲ ଛେଳି ରହିଥାଏ, ତାର ଯେମିତି ତିନିଟା ଛୁଆ ଦେବାର କାପାସିଟି ରହିଛି ବା ଅଧିକ ମାନେ ଶକ୍ତି ରହିଛି, ଏ ଜିନିଷ ଏ ଯେଉଁ ମେଣ୍ଢା ରହିଛି ଆପଣଙ୍କର କେନ୍ଦ୍ରାପଡ଼ା ମେଣ୍ଢା, ଏ ମଧ୍ୟ 3ଟିରୁ 4ଟି ଛୁଆ ପର୍ଯ୍ୟନ୍ତ ଦେଇପାରିବ। ତେଣୁ ଏସବୁ ମେଣ୍ଢାମାନଙ୍କୁ ପାଳନ କରିବା ପାଇଁକା ପ୍ରଥମେ ତାଙ୍କର ଘର କେମିତି ହେଇଥିବା ଦରକାର ବା ଜାଗା ସିଲେକ୍ସନ୍ କେମିତି ହେଇଥିବା ଦରକାର। ପ୍ରଥମେ ମେଣ୍ଢାମାନଙ୍କୁ ପାଳନ କରିବା ପାଇଁକା ଆପଣ ପ୍ରଥମେ ମନେ ରଖିବା ଦରକାର, ଏମାନେ ସନ୍ତସନ୍ତିଆ ପରିବେଶରେ ବଢ଼ିପାରିବେ ନାହିଁ। ଏମାନଙ୍କୁ କୌଣସି ଓଦାଳିଆ ଜାଗାର ଆବଶ୍ୟକତା ରହିବ ନାହିଁ। ତେଣୁ ଯେଉଁ ଜାଗା ଢିପୁଆ ଜାଗା ହେଇଥିବ, ପାଣି ଡ୍ରେନ୍ ହେଇଯାଉଥିବ, ପାଣି ପଡ଼ିଲେ ସେ ଜାଗାରେ ପାଣି ଜମି ରହୁନଥିବ, ସେ ଜାଗାକୁ ଆପଣ ସିଲେକ୍ସନ୍ କରିବା ଦରକାର। ୟାଙ୍କ ପାଇଁକା କୌଣସି ବିରାଟ ବଡ଼ ଘରର ଆବଶ୍ୟକତା ନଥାଏ। ସାଧାରଣ ଭାବରେ 4 ଫୁଟରୁ 5 ଫୁଟ ଉଞ୍ଚାରେ ଆପଣ କାନ୍ଥ ଉଠେଇ ଦେଇ ତା ଉପରକୁ ସମ୍ପୂର୍ଣ୍ଣ ରୂପରେ ଜାଲି ମାରିଦେବେ ଏବଂ ତା ଚାରିପଟେ ଆପଣ ଯଦି ପାଲ ଘୋରେଇ ଦେଉଛନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଭଲ। ଏବଂ ସୂର୍ଯ୍ୟ କିରଣ, ପବନ ଠିକ୍ ଭାବରେ ଯାତାୟାତ ହୋଇପାରୁଥିବା ଦରକାର। ଏବଂ ନିଶ୍ଚିନ୍ତ ରୂପରେ ମେଣ୍ଢାମାନଙ୍କ ପାଇଁକା ଆଉ ଗୋଟେ ଜିନିଷ ଦରକାର ଯେ ଡ୍ରେନେଜ୍ ବ୍ୟବସ୍ଥା। ତାଙ୍କ ଭିତରେ ସେ ମୁତିଲେ କିମ୍ବା ତାଙ୍କର ଯେଉଁ ଝାଡ଼ା ଫେରିଲେ ତାକୁ ସୁଚାରୁ ରୂପରେ ସବୁଦିନ ଭଲ ଭାବରେ କ୍ଲିନ୍ ବା ସଫା କରିଦେବା ଦରକାର ଏବଂ ତାଙ୍କ ଜାଗା ସବୁବେଳେ ଶୁଖିଲା ଏବଂ ପରିଷ୍କାର ରହୁଥିବା ଦରକାର, ନହେଲେ ମେଣ୍ଢାମାନେ ରୋଗାକ୍ରାନ୍ତ ନିହାତି ଭାବରେ। ତାଙ୍କର ଫ୍ଲୋର ବା ତାଙ୍କର ଯେଉଁ ତଳର ଯେଉଁ ଚଟାଣଟିକୁ ଭଲ ଭାବରେ ରେନଫୋର୍ସଡ କଂକ୍ରିଟର ଚଟାଣ ଏବଂ ଖସିଲା ଭଳିଆ ଚଟାଣ ନ କରି ସାଧାରଣ ସିମେଣ୍ଟ ଭଳିଆ ଚଟାଣ ଯଦି ଆମେ କରିପାରିବା, ତାହେଲେ ନିଶ୍ଚିନ୍ତ ରୂପରେ ସେମାନେ ଗୋଡ଼ ଖସିବନି ଏବଂ ସେମାନେ ଚଳପ୍ରଚଳ ଠିକ୍ଠାକ୍ ଭାବରେ କରିପାରିବେ। ହାଇଟ୍ ବା ତାଙ୍କର ଯେଉଁ ଘର ଆପଣ ତିଆରି କରିବେ ତାର ଉଚ୍ଚତା ସର୍ବାଧିକ ଭାବରେ 6 ଫୁଟ। କିନ୍ତୁ ଯଦି କୌଣସି ସମୟରେ ଆପଣଙ୍କର ମନରେ ଅସୁବିଧା ଲାଗୁଛି ଯେ 6 ଫୁଟ ଉଞ୍ଚାରେ ଘର କଲେ ଅସୁବିଧା ହେଉଛି, ତାହେଲେ 12 ଫୁଟ ଉଞ୍ଚା ପର୍ଯ୍ୟନ୍ତ ମଧ୍ୟ ଆପଣ ଘର କରିପାରିବେ। ଭେଣ୍ଟିଲେସନ୍, ପବନ ଯାତାୟାତ ବହୁତ ଭଲ ଭାବରେ ହୋଇପାରିବ। ଶୀତ ଦିନ ହଉ, ଖରା ଦିନ ହଉ, ଏମାନେ ବହୁତ ଭଲ ଭାବରେ ମାନେ ବଢ଼ିପାରନ୍ତି। ଏମାନେ ହେଉଛନ୍ତି ହାର୍ଡି ଏବଂ ଷ୍ଟର୍ଡି। ତାର ଅର୍ଥ ହେଉଛି ଏମାନେ ଯେକୌଣସି ପ୍ରାକୃତିକ ପରିବେଶ ସହିତ, ଭାରତର ବା ଜଳବାୟୁ ସହିତ ଭଲ ଭାବରେ ବଢ଼ିବା ପାଇଁକା ଏମାନେ ସକ୍ଷମପର। ଏମାନଙ୍କର କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ଏବଂ ମେଣ୍ଢାମାନଙ୍କର ଆଉ ଗୋଟିଏ ଜିନିଷ ହେଉଛି, ଏମାନେ ଯେକୌଣସି ସମୟରେ ଯେକୌଣସି ଜିନିଷକୁ ଖାଇକି ନାକୁ ମାଂସ ରୂପରେ ମଧ୍ୟ ରୂପରେ ପ୍ରତିପାଦନ କରିପାରନ୍ତି, ଯାହାଫଳରେ ଏମାନଙ୍କର FCR, food conversion ratio, ମାନେ ଯାହାକୁ କୁହାଯାଏ ଖାଦ୍ୟକୁ ମାଂସରେ ରୂପାନ୍ତରଣ କରିବାର କ୍ଷମତା ବହୁତ ବଢ଼ିଆ। ତେଣୁକରି ଏହା ହେଲା ସେମାନଙ୍କର ଘରରେ କେମିତି ଆପଣ ଠିକ୍ ଭାବରେ ପରିଚାଳନା କରିପାରିବେ, ସଫା କରିପାରିବେ। ଏବଂ ପ୍ରଜନନ କରିବା ପାଇଁକା ଯଦି ଆପଣମାନେ ଚାହୁଁଛନ୍ତି, ଯେଉଁ ସମୟରେ ମେଣ୍ଢାମାନେ ପ୍ରଜନନ ସମୟ ଆସେ, ଆମ ଭାରତବର୍ଷରେ ତିନିଟା ସମୟରେ ପ୍ରଜନନ କରିବାର ସମୟ ତାଙ୍କର ଆସେ। ଗୋଟେ ହେଉଛି ମାର୍ଚ୍ଚ ଏପ୍ରିଲ, ଆଉ ଗୋଟେ ହେଉଛି ଜୁନ୍ ଜୁଲାଇ, ଆଉ ଗୋଟେ ହେଉଛି ଅକ୍ଟୋବର ନଭେମ୍ବର। ସାଧାରଣ ଭାବରେ ଆମର ଯଦି ଦେଖିବାକୁ ଯିବା ମେଣ୍ଢାମାନଙ୍କର ପ୍ରଜନନ କ୍ଷମତା କେଉଁ ସମୟରେ ଅଧିକା, ସେଇଟା ହେଉଛି ଆପଣଙ୍କର ଜୁନ୍ ଜୁଲାଇ ଏବଂ ଅକ୍ଟୋବର ନଭେମ୍ବର। ଏ ସମୟରେ ଆପଣଙ୍କୁ ତିନିଟି ମୁଖ୍ୟ ଜିନିଷ କରିବାକୁ ପଡ଼ିବ। କ'ଣ ନା, ଯେଉଁ ମେଣ୍ଢାମାନେ ଥିବେ, ଯେଉଁମାନେ ଗରମକୁ ଆସିବେ ବୋଲି ଭାବୁଛନ୍ତି ମାଇ, ସେମାନଙ୍କର ନାଙ୍ଗୁଡ଼ ଚାରିପଟେ ଏବଂ ତାଙ୍କର ପାଖାପାଖି ଏରିଆରେ ଯେଉଁଠି ସବୁ ଚୁଟି ରହିଥିବ ବା ଯେଉଁ ମେଣ୍ଢା ଚୁଟି ଗୁଡ଼ିକ, ତାକୁ କାଟିଦେବାକୁ ପଡ଼ିବ। ଏହାକୁ କୁହାଯାଏ ଟ୍ୟାଗିଂ। ଆଉ ଯେଉଁଟା ମେଲ୍ ରହିଥାଏ ବା ଯେଉଁଟାକୁ ର୍ୟାମ୍ ବୋଲି ଆମେ କହୁଛୁ, ତାର ଯେଉଁ ପାଖରେ ନାହିଁ ଅଛି, ନାହିଁ ପାଖରେ ଯୋଉଠିକି ସେ ମେଟିଂ କରେ ବା ପ୍ରଜନନ କରିବା ପାଇଁକା ସେ ତାର ନିଜର ଅଙ୍ଗକୁ ବ୍ୟବହାର କରେ, ସେଇ ଚାରିପାଖରେ ଆପଣ ଯଦି ଚୁଟି ଗୁଡ଼ିକ କାଟିଦେବେ, ତାକୁ କୁହାଯାଏ ରିଙ୍ଗିଂ। ଏଇ ଦୁଇଟି ଜିନିଷକୁ ମନେ କରି କରିବାକୁ ପଡ଼ିବ, ନହେଲେ ଏମାନଙ୍କ ପ୍ରଜନନ ସକ୍ସେସଫୁଲ ହେଇପାରିବ ନାହିଁ ବା ସମ୍ଭବପର ଠିକ୍ ଭାବରେ ହେଇପାରିବ ନାହିଁ ଏବଂ ଛୁଆ ଗୁଡ଼ିକ ମଧ୍ୟ ଭଲ ଭାବରେ ବଢ଼ିପାରିବେ ନାହିଁ। ଆଉ ଗୋଟେ କଥା ମଧ୍ୟ ମନେ ରଖିବାକୁ ପଡ଼ିବ, ଯେତେବେଳେ ଏଇ ପ୍ରଜନନ ସମୟ ଆସିଯିବ, ତାର ଅବ୍ୟବହିତ 3ରୁ 4 ସପ୍ତାହ ପୂର୍ବରୁ ଫ୍ଲସିଂ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ଗୋଟେ ମେଣ୍ଢାକୁ ଯଦି ଆପଣ ଫ୍ଲସିଂ କରିବେ, ତାହେଲେ ସେ ଅଧିକ ପରିମାଣରେ ଛୁଆ ଗୋଟେ ଥରରେ ଜନ୍ମ କରିପାରିବ ଏବଂ ଭଲ ଛୁଆ ଗୁଡ଼ିକ ମଧ୍ୟ ବଢ଼େଇ ପାରିବ। ତେଣୁ ଏ ଫ୍ଲସିଂ ସମୟରେ 200 ଗ୍ରାମରୁ 300 ଗ୍ରାମ ପର୍ଯ୍ୟନ୍ତ ଦାନା କଣ୍ଟିନ୍ୟୁଅସଲି ସେମାନଙ୍କୁ 3ରୁ 4 ସପ୍ତାହ ପର୍ଯ୍ୟନ୍ତ ଦିଆଯାଏ ଏବଂ ତାପରେ ମାଇ ମେଣ୍ଢା ସହିତ ଅଣ୍ଡିରା ମେଣ୍ଢାର ସଙ୍ଗମ କରାଯାଏ, ଯାହାଫଳରେ କି ଭଲ ଛୁଆ ଏବଂ ଉତ୍କୃଷ୍ଟ ମାନର ଛୁଆ ଆପଣ ପାଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଗ୍ରାମର ଚାଷୀ ବସନ୍ତ କୁମାର ବେଉରା ସେ ଧାନ କାଟିବା ପାଇଁ ଉନ୍ନତ ମାନର ଦା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଯେ ଚାଷୀ ଭାଇମାନେ ଯେତିକି ଇକ୍ୱିପମେଣ୍ଟ ୟୁଜ୍ କରୁଛନ୍ତି, ସବୁଠାରୁ ହାଏଷ୍ଟ ୟୁଜ୍ ଇକ୍ୱିପମେଣ୍ଟ ହେଉଛି ଏ ଦା, ଯେଉଁଟାକି ଅତି ଛୋଟ ଯନ୍ତ୍ରଟି, କିନ୍ତୁ ମା' ମାନେ ଏହାକୁ ବହୁଳ ଭାବେ ବ୍ୟବହାର କରିଛନ୍ତି। କାରଣ ଆମେ ଜାଣିଛୁ ଯେ ଗଜପତି ଜିଲ୍ଲାରେ 70ରୁ 80 ଭାଗ ମହିଳା କୃଷି କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି। ଆଉ ସମସ୍ତ କୃଷି କାର୍ଯ୍ୟ ଯଥା ଧାନ ରୋଇବା ଏବଂ ଧାନ କାଟିବାରେ ମହିଳାମାନଙ୍କର ଶ୍ରମଦାନ ସବୁଠାରୁ ଅଧିକ ରହିଥାଏ। ଆଉ ପାରମ୍ପରିକ ଦା ଅପେକ୍ଷା ଏହାର ମଧ୍ୟ ବହୁତ ବେନିଫିଟ୍ ରହିଛି। ପାରମ୍ପରିକ ଦାରେ ମାନେ ଦାର କାର୍ଯ୍ୟ ରହୁଛି ଯେ ଧାନ କାଟିବା ପାଇଁ ବ୍ୟବହାର କରାଯାଏ। ତେଣୁ ଧାନ କାଟିବା ପାଇଁ ବ୍ୟବହାର କରିବା ସମୟରେ ଦୁଇଟି ଜିନିଷକୁ ଧ୍ୟାନ ରଖିବାକୁ ପଡ଼େ ଯେ କେତେ ସହଜରେ ଆମେ ଧାନଟାକୁ କାଟି ପାରୁଛୁ। କାରଣ ଅଧିକା ଫୋର୍ସ ଯଦି ଦରକାର ପଡ଼ିଲା, ତାହେଲେ ଯିଏ ଧାନ କାଟୁଥିବ ଅଧିକା ସମୟ କାଟିପାରେନି, ତା କାନ୍ଧରେ ବିନ୍ଧା ହେଇଥାଏ, କାନ୍ଧ ଦରଜ ହେଇଥାଏ। ଏବଂ ଦାଟା ଯଦି ପ୍ରପର ଭାବରେ ଡିଜାଇନ୍ ନ ହେଇଥାଏ, ତାହେଲେ ହାତ କଟିବା, ଗୋଡ଼ ହାତରେ ବାଜିବାର ମଧ୍ୟ ସମ୍ଭାବନା ଥାଏ। ଆଉ ବାରମ୍ବାର ମଧ୍ୟ ଧାନ କାଟିବା ଦ୍ୱାରା ଯଦି ଆପଣଙ୍କ ନିମ୍ନମାନର ମ୍ୟାଟେରିଆଲ ୟୁଜ୍ ହେଇଥିବ ଧାରେ, ତେଣୁ ଦାର ଧାର ବାରମ୍ବାର କମ୍ ହେଇଯାଏ ଏବଂ ବାରମ୍ବାର ଦାକୁ ଧାର କରିବାକୁ ପଡ଼େ, ଯାହାଦ୍ୱାରା ମଧ୍ୟ ବହୁତ ପଇସା ଖର୍ଚ୍ଚ ହୋଇଥାଏ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆମେମାନେ ଯେଉଁ ଇମ୍ପ୍ରୁଭ୍ ସିକିଲ୍କୁ ପପୁଲାର କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଇମ୍ପ୍ରୁଭ୍ ସିକିଲ୍ରେ ଆପଣ ଗୋଟେ ବିଶେଷତ୍ୱ ରହିଛି, ଏହାର ଯେଉଁ ବ୍ଲେଡ଼ଟି ଲାଗିଛି, ଇଏ ତାର ହ୍ୟାଣ୍ଡେଲ୍ ପାଖରୁ ଟିକେ ତଳେ ରହିଛି, ଯାହାଫଳରେ କି ଯଦି ଅନ୍ୟମନସ୍କ ଭାବରେ ଆପଣ ଧାନ କାଟୁଛନ୍ତି ବା କୌଣସି ଘାସ କି ଇଏ କାଟୁଛନ୍ତି, ତେଣୁ ହାତରେ ବ୍ଲେଡ଼ଟା ବାଜିବାର ସମ୍ଭାବନାଟା କମ୍ ହୋଇଯାଇଥାଏ। ଆଉ ଗୋଟେ ବେନିଫିଟ୍ ହେଉଛି, ହ୍ୟାଣ୍ଡେଲଟା ଯେହେତୁ ଉପରକୁ ରହିଥାଏ, ହାତଟା ମାଟି ଉପରେ ଘଷି ହେବାର ମଧ୍ୟ ସମ୍ଭାବନା କମ୍ ହୋଇଥାଏ। ତେଣୁ ଇମ୍ପ୍ରୁଭ୍ ସିକିଲ୍ ଦ୍ୱାରା ତାର ତୃତୀୟ ନମ୍ବର ବେନିଫିଟ୍ ହେଉଛି, ଏହାକୁ ବାରମ୍ବାର ଧାର କରିବାକୁ ପଡ଼ିନଥାଏ। ୟା ଦେହରେ ଯେତେ ଆପଣ ଧାନ କାଟିବେ, ଘାସ କାଟିବେ, ଧାର ତାର ଆରାମସେ ବାହାରିଥାଏ, ମାନେ ଧାରଟା ବାହାରିଥାଏ ଆଉ ବାରମ୍ବାର ଧାର କରିବାକୁ ପଡ଼େ ନାହିଁ। ତେଣୁ ଏସବୁ ଉପକାରିତା ରହିଛି। ଯଦି ଲୋକାଲ ସିକିଲ୍ ଆପଣ କହିବେ, ଲୋକାଲରେ ଯେଉଁ ଦା ତିଆରି ହେଉଛି କମାରଶାଳରେ, ସେଗୁଡ଼ାକର ମୂଲ୍ୟ ବି ଆଜିକାଲି 80 ଟଙ୍କା 90 ଟଙ୍କା ହେଲାଣି, କିନ୍ତୁ ଇମ୍ପ୍ରୁଭ୍ ସିକିଲ୍ର ମୂଲ୍ୟ ମଧ୍ୟ 110, 120 ଏମିତି ରହିଛି। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବୁ, ଏଇ ଇମ୍ପ୍ରୁଭ୍ ସିକିଲ୍କୁ ବ୍ୟବହାର କରିବେ, ଯାହାଫଳରେ କି ଏମାନଙ୍କୁ ବାରମ୍ବାର ଦାକୁ ଧାର କରିବାକୁ ପଡ଼ିବନି ଏବଂ ଆକସ୍ମିକ ଦୁର୍ଘଟଣା ଯେମିତି ହାତ କଟିଯିବା, ହାତ ମାଟିରେ ବାରମ୍ବାର ଘଷି ହେଇଯିବା, ଦାରୁ ମଧ୍ୟ ରକ୍ଷା ମିଳିପାରିବ ଏବଂ କମ୍ ପରିଶ୍ରମରେ ବା କମ୍ ଫୋର୍ସ ପକାଇ ମଧ୍ୟ ଧାନକୁ ଆରାମସେ ବା ଅନ୍ୟାନ୍ୟ ଫସଲ ଓ ଘାସକୁ ଆରାମସେ କାଟିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।